ମଦମୁକ୍ତ ରାଜ୍ୟ ଗଠନ ଦାବି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ଏହି ଅଭିଯାନ। କେନ୍ଦ୍ରାପଡ଼ା ରାଜକନିକା ନମତରା ମା ବ୍ରଜ ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା ପରେ ମଦମୁକ୍ତ ରାଜ୍ୟ ଗଠନ କରିବାକୁ ଶପଥ ନେଇଛନ୍ତି। ପରେ ମନ୍ଦିରରୁ ଏକ ବାଇକ୍ ରାଲି ବାହାରିଛି। ବିଭିନ୍ନ ସ୍ଥାନରେ ସଭା ସମିତି କରି ଏହି ରାଲି ଏପ୍ରିଲ 1 ଉତ୍କଳ ଦିବସ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପହଞ୍ଚିବ। ପରେ ବିଧାନସଭାରେ ମଦମୁକ୍ତ ରାଜ୍ୟ ଗଠନ ପାଇଁ ଦାବି ରଖିବେ। ନମତରା ଗୁଳିକାଣ୍ଡ ଘଟଣାକୁ 3 ବର୍ଷ ବିତିଛି। ମଦ ଦୋକାନ ବନ୍ଦ ହୋଇଛି ସତ, ମାତ୍ର ସରକାରଙ୍କ ଉପରେ କ୍ଷୋଭ ଲୋକଙ୍କ ମନକୁ ଆନ୍ଦୋଳିତ କରୁଥିବାରୁ ଏଭଳି ଅଭିଯାନ ଆରମ୍ଭ କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ।
ଜନଜାଗରଣ ଦିବସ। ଏ ଯୋଉ ଗାଁ ଗହଳିରେ ଯୋଉ ମଦର ବ୍ୟାପକ ସୁଅ ଛୁଟିଛି, ତାକୁ ରୋକିବା ପାଇଁ ଯୁବକ, ଯୁବତୀ ଏବଂ ସମାଜସେବୀମାନଙ୍କୁ ନେଇ ସାରା ଓଡ଼ିଶାରେ ଗୋଟେ ଜନଜାଗରଣ ସୃଷ୍ଟି କରାଯାଉଛି ଯେ ଆଗାମୀ ଦିନରେ ଯେମିତି ବିହାର, ଅନ୍ୟ ପ୍ରଦେଶରେ ବନ୍ଦ ହେଇଛି, ସେଇଭଳି ଓଡ଼ିଶାରେ ମଦକୁ ବନ୍ଦ କରାଯିବ।